ଇସ୍ତଫା ଦିଅ, ଇସ୍ତଫା ଦିଅ,
ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୋହନ ସରକାର ହାୟ ହାୟ, ମୋହନ ସରକାର ଡାଉନ, ମୋହନ ସରକାର ଠିକ ଜୟ କଂଗ୍ରେସ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି, ଆମର ଦାବି।
ଜୀବନଟା ବଡ଼ କଥା।
ଜୀବନ ଗଲା।
ଟଙ୍କାଟା କଣ ଅଛି? ଟଙ୍କା ଯିଏ ଆସିବ ସେ ଦବ, ସେ ଯାହା ହଉ। ଆଜି
ଯାଉ ଭାଇ, ବଢିଆ ହେଲା।
କଂଗ୍ରେସ ସଭାପତି ସଖା ଜେନାଙ୍କ ନେତୃତ୍ୱରେ, ଆମର ଭକ୍ତ ଦାସ ପିସି ସଭାପତିଙ୍କ ନେତୃତ୍ୱରେ, ଭାଲୁ ବାହିନୀପତିଙ୍କ ନେତୃତ୍ୱରେ, ତାଙ୍କ ସ୍ତ୍ରୀ ମହିଳା କଂଗ୍ରେସ ସଭାପତି ନେତୃତ୍ୱରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଆମେ ସବୁ ଏକ ହେଇ ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ହେଲ୍ଥ ମିନିଷ୍ଟର, ଯାହାଙ୍କ ପାଇଁ 13 ଜଣ ନିରୀହ ଜୀବନ ଚାଲିଗଲା, 33 ଜଣ ଇଞ୍ଜୁର୍ଡ ହେଇ ପଡ଼ିଛନ୍ତି, ସାଂଘାତିକ ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କ ଇସ୍ତଫା ଦାବି କରି ଆଜି ଆମେ ମହମବତୀ ରାଲି କରି ଆସିଥିଲୁ। ଖୁବ୍ ସଫଳ ହେଇଛି। ଆମେ ଆଶା କରୁଛୁ, ଯଦି ବିବେକ ଥିବ, ଏ ମୁଖ୍ୟମନ୍ତ୍ରୀ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ତୁରନ୍ତ ଦେଇଦେବେ।
ସରକାର ତୁରନ୍ତ ତ 25 ଲକ୍ଷ ଘୋଷଣା କଲେ ମୃତକ ପରିବାର।
ସେଗୁଡାକ ଇଏ ପେଲିରୁ ଦଉଛନ୍ତି, ଧାନ ବିକ୍ରି କରି ଦଉଛନ୍ତି।
ଜୀବନ ଦେବେ।
ସେଗୁଡାକ ଦେଇଦବ। ଜୀବନଟା ବଡ କଥା।
ଜୀବନ ଗଲା।
ଟଙ୍କାଟା କଣ ଅଛି? ଟଙ୍କା ଯିଏ ଆସିବ ସେ ଦବ, ସେ ଯାହା ହଉ। ଆଜି
ଯାଉ ଭାଇ, ବଢିଆ ହେଲା।
କଂଗ୍ରେସ ସଭାପତି ସଖା ଜେନାଙ୍କ ନେତୃତ୍ୱରେ, ଆମର ଭକ୍ତ ଦାସ ପିସି ସଭାପତିଙ୍କ ନେତୃତ୍ୱରେ, ଭାଲୁ ବାହିନୀପତିଙ୍କ ନେତୃତ୍ୱରେ, ତାଙ୍କ ସ୍ତ୍ରୀ ମହିଳା କଂଗ୍ରେସ ସଭାପତି ନେତୃତ୍ୱରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଆମେ ସବୁ ଏକ ହେଇ ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ହେଲ୍ଥ ମିନିଷ୍ଟର, ଯାହାଙ୍କ ପାଇଁ 13 ଜଣ ନିରୀହ ଜୀବନ ଚାଲିଗଲା, 33 ଜଣ ଇଞ୍ଜୁର୍ଡ ହେଇ ପଡ଼ିଛନ୍ତି, ସାଂଘାତିକ ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କ ଇସ୍ତଫା ଦାବି କରି ଆଜି ଆମେ ମହମବତୀ ରାଲି କରି ଆସିଥିଲୁ। ଖୁବ୍ ସଫଳ ହେଇଛି। ଆମେ ଆଶା କରୁଛୁ, ଯଦି ବିବେକ ଥିବ, ଏ ମୁଖ୍ୟମନ୍ତ୍ରୀ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ତୁରନ୍ତ ଦେଇଦେବେ।
ସରକାର ତୁରନ୍ତ ତ 25 ଲକ୍ଷ ଘୋଷଣା କଲେ ମୃତକ ପରିବାର।
ସେଗୁଡାକ ଇଏ ପେଲିରୁ ଦଉଛନ୍ତି, ଧାନ ବିକ୍ରି କରି ଦଉଛନ୍ତି।
ଜୀବନ ଦେବେ।
ସେଗୁଡାକ ଦେଇଦବ। ଜୀବନଟା ବଡ କଥା।
ଜୀବନ ଗଲା।
ଟଙ୍କାଟା କଣ ଅଛି? ଟଙ୍କା ଯିଏ ଆସିବ ସେ ଦବ, ସେ ଯାହା ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।